ଧର୍ମ, ଅର୍ଥ, କାମ, ମୋକ୍ଷ। ବର୍ତ୍ତମାନ ଚାରିଟାକ ତ୍ୟାଗ କରିଦେଲେ। ଅରଥ ନା ଧର୍ମ ନା କାମ ରୁଚି, ଗତି ନ ଚାହୁଁ ନିର୍ବାଣ। ମୁଁ ଅର୍ଥ ଚାହୁଁନି, ଧର୍ମ ବି ଚାହୁଁନି। ଅରଥ ନ ଧର୍ମ ନ କାମ ରୁଚି, ମୋ ହୃଦୟରେ କିଛି କାମନା ନାହିଁ। ଗତି ନ ଚାହୁଁ ନିର୍ବାଣ, ମୁଁ ନିର୍ବାଣ ମୁକ୍ତି ବି ଚାହୁଁନି, ମତେ ନିର୍ବାଣ ଦରକାର ନାହିଁ। ପରମ ଭକ୍ତ ଯିଏ ଭଗବାନଙ୍କୁ ଯାହା ଦେଲେ ମଧ୍ୟ ସେ ଗ୍ରହଣ କରେନି। ଗୋପାଙ୍ଗନା ମାନଙ୍କୁ ଦିଆଗଲା, ଭଗବାନ କହିଲେ ତମେ କଣ ଚାହୁଁଛ ସବୁ ଦେଇଦେବି, ଯାହା ଚାହିଁବ ସବୁ ଦେଇଦେବି। ସାଲୋକ୍ୟ ଷଷ୍ଠୀ ସାମୀପ୍ୟ ସାରୂପୈକତ୍ୱମାପୃତ ଦୀୟମାନ ନ ଗୃହ୍ଣନ୍ତି ବିନାମ ସେବନଂ ଜନଃ। କଣ କହିଲେ? ସାଲୋକ୍ୟ ନିତ୍ୟ ଗୋଲଖଧାମ ଆଜ୍ଞା ଭକ୍ତକୁ ଯଦି ବୈକୁଣ୍ଠପୁର ଯଚାଯାଏ, ପରମ ଭକ୍ତ ଯିଏ କହିବେ ମୋର ଦରକାର ନାହିଁ। ସାଲୋକ୍ୟ ଷାଷ୍ଟି, ଷାଷ୍ଟି ଅର୍ଥ ବୈକୁଣ୍ଠପୁରର ଭୋଗ ବିଳାସକୁ ଯଦି ଦରକାର ଦେଇଦେବି, ଭକ୍ତ କହିବ ତା ଦରକାର ନାହିଁ। ଆମେ ସମସ୍ତେ କଣ ଚାହୁଁ? ମୁକ୍ତି, ବୈକୁଣ୍ଠପୁର, ସ୍ୱର୍ଗପୁର, କିଏ କଣ ଚାହୁଁଛି? କିନ୍ତୁ ଭକ୍ତ କହିଲେ ସେଗୁଡ଼ା ମୋର କିଛି ଦରକାର ନାହିଁ। ସାଲୋକ୍ୟ ନିତ୍ୟ ଗୋଲଖ ବୈକୁଣ୍ଠପୁର ଦରକାର। ସାଲୋକ୍ୟ ଷାଷ୍ଟି ତାର ବୈକୁଣ୍ଠର ଭୋଗ ବିଳାସ ନା ତା ଦରକାର ନାହିଁ। ଷାଷ୍ଟି ସାମୀପ୍ୟ, ଭଗବାନ କହିଲେ ମୋ ନିକଟରେ ରହିବୁ ସବୁବେଳେ, ମୁଁ ଯୁଆଡ଼େ ଯିବି ମୋ ପାଖରେ ରହିବୁ। ଭଗବାନ ପାଖରେ ରହିଲେ କେତେ ପୂଜ୍ୟ ବନ୍ଦନୀୟ ହେଇଯିବ। ଭକ୍ତ କହିଲେ ତା ବି ଦରକାର ନାହିଁ। ସାଲୋକ୍ୟ ଷାଷ୍ଟି ସାମୀପ୍ୟ। ସାରୂପ୍ୟ, ଭଗବାନ କହିଲେ ମୋ ରୂପ ଯଦି ଚାହିଁବ ଦେଇଦେବି। ଭଗବାନ ରୂପ କେତେ ସୁନ୍ଦର, ସମସ୍ତେ ରୂପକୁ ଟିକେ ଭଲ ଚାହାନ୍ତି। ଭକ୍ତ କହିଲେ ତା ବି ଦରକାର ନାହିଁ। ସାଲୋକ୍ୟ ଷାଷ୍ଟି ସାମୀପ୍ୟ ସାରୂପ ଏକତ୍ୱ, ମୋ ସାଙ୍ଗରେ ମିଶିଯିବୁ, ଆଉ ତୁ ପୁନର୍ଜନ୍ମ ହବନି। ନା ନାଇଁ ଦରକାର ନାହିଁ। ତାହେଲେ କଣ ଦରକାର? ଭକ୍ତ ପରମ ଭକ୍ତ କଣ ଚାହେଁ? ସାଲୋକ୍ୟ ଷାଷ୍ଟି ସାମୀପ୍ୟ ସାରୂପ ଏକତ୍ୱ ଦୀୟମାନ ନ ଗୃହ୍ଣାନ୍ତି ବିନା ମତ୍ସେବନଂ ଜନଃ। କେବଳ ମତେ ବାରମ୍ବାର ଜନ୍ମ ଦିଅ, ମୁଁ ବାରମ୍ବାର ଜନ୍ମ ହଉଥିବି, ଆପଣଙ୍କ ସେବା କରୁଥିବି। ସେବାର ଯୋଉ ଆନନ୍ଦ ସେ ବୈକୁଣ୍ଠପୁରରେ ନଥାଏ। ସେମାନେ ମହାପ୍ରଭୁ କହିଥିଲେ ମମ ଜନ୍ମନି ଜନ୍ମନି ଅହେତୁକାଂ ଭକ୍ତି, ମତେ ବାରମ୍ବାର ଜନ୍ମ ଦିଅ ଅହେତୁକ ଭକ୍ତି। ଅହେତୁକ ଭକ୍ତି ଅର୍ଥ ନିଷ୍କାମ ଭକ୍ତି, କାମନା ଶୂନ୍ୟ ଭକ୍ତି ଯିଏ ସେ ହଉଛି ପରମ ଭକ୍ତ। ଆଜି ସେଇଭଳି ମାଗିଲେ ଅରଥ ନ ଧର୍ମ ନ କାମ ରୁଚି ଗତି ନ ଚାହଉ ନିର୍ବାଣ, ଜନ୍ମ ଜନ୍ମ ରତି ରାମ ପଦ ଇହ ବରଦାନ ନୟନ ତୁଳସୀ ଇହ ବରଦାନ ନୟନ।
ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ, ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ, ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ, ଜୟ ଜୟ ସୀତାରାମ, ଜୟ ଜୟ ରାମ।
ଧର୍ମ ଅର୍ଥ ମୋର କାମ ମୋକ୍ଷ କିଛି ଦରକାର ନାହିଁ। ହାତ ଯୋଡ଼ିଦେଲେ ଭରତ ମହାରାଜ, ହେ ତୀର୍ଥରାଜ ପ୍ରୟାଗ, ଏତିକି ମତେ ଦରକାର। କଣ? ସୀତାରାମ ଚରଣ ରତି ମୋରେ ଅନୁଦିନ ବଢ଼ ଅନୁଗ୍ରହ ତୋରେ।
ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ ଜୟ
ଆଜି ଭରତ ମହାରାଜ ମାଗୁଛନ୍ତି ପ୍ରୟାଗରାଜ ସୀତାରାମ ଚରଣ ରତି ମୋରେ ଅନୁଦିନ ବଢ଼ ଅନୁଗ୍ରହ ତୋରେ।
ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ ଜୟ ରଘୁନନ୍ଦନ ଜୟ ଘନଶ୍ୟାମ।
ସୀତାରାମ ଚରଣ ରତି ମୋରେ ଅନୁଦିନ ବଢ। ଆମେ ଆଜ୍ଞା ଭଗବାନଙ୍କ ପାଖକୁ ଗଲେ କଣ ମାଗୁଛେ? ମୋର ଘର ବଢିଯାଉ, ମୋ ପରିବାର ବଢୁ, ମୋ ଧନ ବଢୁ, ମୋ ଜନ ବଢୁ। କିନ୍ତୁ ମାଗିଲେ ପ୍ରୟାଗରାଜରେ କଣ? ଧନ ଜନ ମାଗି ନାହାନ୍ତି, ଗୋପଲକ୍ଷ୍ମୀ ମାଗି ନାହାନ୍ତି, କଣ?
ପ୍ରଭୁଙ୍କ ପାଖକୁ ଯାଅ, ପ୍ରଭୁ ମୁଁ ଆପଣଙ୍କୁ ଯେତିକି ଭଲ ପାଉଛି ସେଇଟା ଟିକେ ଆଉ ଟିକେ ବଢୁ, ମୁଁ ଯେତିକି ଭକ୍ତି କରୁଛି ଆଉ ଟିକେ ବଢୁ, ଯେମିତି ଭାବ ରଖିଛି ଆଉ ଟିକେ ବଢୁ। ଏଇଟା କିଏ ମାଗୁଛି? ଭଗବାନ ପାଖକୁ ଆମେ ଯାଉଛେ, ପ୍ରଭୁ ମୋର ଯେତିକି ପଇସା ଅଛି ଆଉ ଟିକେ ବଢିଯାଉ, ଆର ବର୍ଷକୁ ଯେତିକି ଟଙ୍କା ଅଛି ଆଉ ଟିକେ ବଢିଯାଉ, ଯେତିକି ଘର ଦ୍ୱାର ଅଛି ବଢିଯାଉ। କିନ୍ତୁ ରାମାୟଣ ଆମକୁ ଶିକ୍ଷା ଦେଲେ ପରମ ଶାନ୍ତି ଆଜ୍ଞା କୋଉଠି? ଆମେ ସମସ୍ତେ ଗୋଡେଇଛେ କଣ? ଟିକେ ଶାନ୍ତି ସୁଖ ପାଇଁ, ଆଉ କିଛି ନାହିଁ। ଶାନ୍ତି ବା ସୁଖ ଆପଣମାନେ କହିପାରିବେ ସୁଖର ଅର୍ଥ କଣ? ସୁଖ କୋଉଠି ଅଛି? ଆମେ ଭାବୁଛେ ସୁଖ ଅମୁକ ଜାଗାରେ। କୋଉ ଜାଗାରେ ସୁଖ ଅଛି କହିଲେ? ଯୋଉ ଜାଗା ଭାବୁଛୁ ସେଠି ପହଞ୍ଚିଲା ବେଳକୁ ଦୁଃଖ। ଭାବିଲେ ଏଠି ସୁଖ, ସେଠି ପହଞ୍ଚିଲା ବେଳକୁ ଦୁଃଖ। ଭାବିଲେ ସେଠି ସୁଖ, ସେଠି ପହଞ୍ଚିଲା ବେଳକୁ ଦୁଃଖ। ସୁଖ କୋଉଠି ଅଛି? ଦୀନ କହେ ଧନବାନ ସୁଖୀ, ଧନବାନ କହେ ସୁଖ ରାଜା କୋ ଭାରି, ରାଜା କହେ ମହାରାଜ ସୁଖୀ, ମହାରାଜ କହେ ସୁଖ ଇନ୍ଦ୍ର କୋ ଭାରି, ଇନ୍ଦ୍ର କହେ ଚତୁରାନନ କୋ ସୁଖୀ, ବ୍ରହ୍ମା କହେ ସୁଖ ବିଷ୍ଣୁ କୋ ଭାରି, ତୁଳସୀ ଦାସ ବିଚାର କହେ ହରି ଭଜନ ବିନା ଶିବ ଜୀବ ଦୁଃଖରେ।
ଶ୍ରୀ ରାମ ଜୟ ରାମ ଜୟ ରାମ, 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 ଶ୍ରୀ ରାମ ଜୟ ରାମ ଜୟ ରାମ।
ଆଜି ସେଇଭଳି ମାଗୁଛନ୍ତି, କହିଲେ ହେ ତୀର୍ଥରାଜ ପ୍ରୟାଗ, ମୁଁ କିଛି ମାଗୁନି, ଏତିକି ଖାଲି ମୋର ଦରକାର। କଣ? ସୀତାରାମ ଚରଣ ରତି ମୋରେ ଅନୁଦିନ ବଢ଼ାଉ ଅନୁଗ୍ରହ ତୋରେ।
ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ, ଜୟ ରଘୁନନ୍ଦନ ଜୟ ଘନଶ୍ୟାମ।
ସୀତାରାମ ଚରଣ ରତି ମୋରେ ଅନୁଦିନ ବଢ଼ାଉ ଅନୁଗ୍ରହ ତୋରେ।
ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ, ଜୟ ରଘୁନନ୍ଦନ ଜୟ ଘନଶ୍ୟାମ।
ସୀତାରାମ ଚରଣ ରତି ମୋରେ ଅନୁଦିନ ବଢ଼ାଉ ଅନୁଗ୍ରହ ତୋରେ। ହେ ପ୍ରୟାଗରାଜ, ଯେତିକି ମୁଁ ଭଲ ପାଉଛି ସେ ଧୀରେ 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 ଆହୁରି ସେ ବଢୁ। ଏଇ କଥା ଭାବିକିରି ଆଜି ଭରତ ମହାରାଜ ଆଗକୁ ଆଗକୁ ଯାଉଛନ୍ତି, ଆଗକୁ ଆଗକୁ ଯାଉଛନ୍ତି। ତାଙ୍କର ପ୍ରେମ, ଭରତଙ୍କର ପ୍ରେମ ଭାବ ଭକ୍ତିରେ ସମସ୍ତେ ତନ୍ମୟ ହେଇଯାଇଛନ୍ତି, ବିଭୋର ହେଇଯାଇଛନ୍ତି। ଏ ଜଙ୍ଗଲବାସୀ ସମସ୍ତେ ଆନନ୍ଦିତ ହେଇଯାଇଛନ୍ତି। ଏବଂ ଭଗବାନ ଜାଣିପାରିଲେ, ପ୍ରଭୁ ଜାଣିପାରିଲେ ଭରତ ଆସୁଛନ୍ତି। କହିଲେ ଆରେ ମୋ ଭରତ ଆସୁଛି। ଅନ୍ତର୍ଯାମୀ ଭଗବାନ ଜାଣିପାରିଲେ ମୋ ଭରତ ଆସୁଛି। ହେଲେ କଣ୍ଟକିତ ଜଙ୍ଗଲରେ ମୋ ଭରତର ପାଦରେ କାଳରେ କଣ୍ଟା ପଶିଯିବ। ମୋ ଭକ୍ତର ପାଦରେ ଗୋଟିଏ କଣ୍ଟା ପଶିଗଲେ ମୋ ଶରୀରଟା କଣ୍ଟକମୟ ହେଇଯିବ। ଭଗବାନ ଯେତେବେଳେ ଆସିଥିଲେ ଆଜ୍ଞା, ଜଙ୍ଗଲରେ ଯାଉଥିଲେ ଚିତ୍ରକୂଟକୁ, ଗୋଟେ କଣ୍ଟା ପଶି ଯାଇଥିଲା। ଗୋଟେ ଯେତେବେଳେ କଣ୍ଟା ପଶିଗଲା, ସାଙ୍ଗେ ସାଙ୍ଗେ ଲକ୍ଷ୍ମଣ ଲାଲ ଦେଖିଦେଲେ, କଣ୍ଟାଟା ବାହାର କରୁଛନ୍ତି। ଭଗବାନ ଗୋଡ଼ଟା ଟେକିଦେଲେ, କଣ୍ଟା ଯେତେବେଳେ ବାହାର କରିଦେଇ କଣ୍ଟା ଜୀବନ୍ତ ହେଇଯାଇଛି। ଭଗବାନଙ୍କ ପାଦରେ ବାଜିକି କଣ୍ଟା ଜୀବନ୍ତ ହେଇଯାଉଛି। କଣ୍ଟା କହୁଛି, ଲକ୍ଷ୍ମଣ ଲାଲ ମତେ କାଢ଼ନି ନା। କାହିଁକି? ମୁଁ କେତେ ପୁଣ୍ୟ କରିଥିଲି, ଏଇ ପାଦକୁ ଟିକେ ଦର୍ଶନ କରିବା ପାଇଁ, ଏଇ ପାଦକୁ ସ୍ପର୍ଶ କରିବା ପାଇଁ, ଏଇ ପାଦର ଧୂଳି ପାଇବା ପାଇଁ ଋଷିମୁନି ମାନେ କେତେ ତପସ୍ୟା କରୁଥିଲେ, ପାଇନାହାନ୍ତି। ମୁଁ ଆଜି ସେଇ ପାଦରେ ଆଶ୍ରୟ ନେଇଯାଇଛି। କଣ୍ଟା କହୁଛି ଲକ୍ଷ୍ମଣ ବୀର, ମତେ କରନା ଏଠୁ ଦୂର, ଏତେ ପୁଣ୍ୟ କରି ପାଇଛି ଆଶ୍ରୟ ନ ଛାଡ଼ିବି ରଙ୍ଗା
ଲକ୍ଷ୍ମଣ ନ ଛାଡ଼ିବି ରଙ୍ଗା।
କଣ୍ଟା କହୁଛି, ହେ ଲକ୍ଷ୍ମଣଲାଲ, ମୁଁ କେତେ ପୁଣ୍ୟ କରିକିରି ଏଠି ଆଶ୍ରୟ ନେଇଛି, ମତେ କାଢନି କାଢନି। ଲକ୍ଷ୍ମଣଲାଲ କହିଲେ, ବାସ୍ତବିକ କଣ୍ଟା, ତମେ ବହୁତ ପୁଣ୍ୟ କରିଛ, ହେଲେ ମୋ ପ୍ରଭୁ କେତେ କଷ୍ଟ ହଉଛି ଜାଣିଛ? କହିକିରି ଅନୁରୋଧ କରିକି ବାହାର କରିଥିଲେ। ସେଇ ଠାକୁର ଅନ୍ତର୍ଯାମୀ ଚିତ୍ରକୂଟରେ ଅଛନ୍ତି, ଶୁଣିବାକୁ ଜାଣିଲେ, ଅନ୍ତର୍ଯାମୀ ଜାଣିଲେ ମୋ ଭରତ ଆସିଆରେ ମୋ ଦିହରେ କଣ୍ଟା ପଶି ଯାଇଥିଲା, ମୋ ଭକ୍ତରେ କଣ୍ଟା, ମୋ ଭକ୍ତ ହୃଦୟରେ ଶରୀରରେ କଣ୍ଟା ପଶିଗଲେ ମତେ କେତେ କଷ୍ଟ ହବ। ଇଏ ତ ଆଜ୍ଞା ଗୋଟେ ପ୍ରଣାଳୀ, ଇଏ ଗୋଟେ ଧାରା। ପୁଣି ଭାବିଲେ ଭଗବାନ, କହିଲେ ଆରେ ଯଦି ଭରତ ପାଦରେ ଗୋଟେ କଣ୍ଟା ବାଜିବ, ସେ ତାକୁ କଷ୍ଟ ହବନି, ତାକୁ କଷ୍ଟ ହବନି, ସେ ଭାବିବ ଯେ ଆରେ ମୋ ଶରୀରରେ କଣ୍ଟା ପଶି ଯାଇଥିଲା, ମୋ ଶରୀରରେ କଣ୍ଟା ପଶିଗଲା, ମୋ ପ୍ରଭୁଙ୍କ ପାଦରେ କାଳେ କଣ୍ଟା ପଶି ଯାଇଥିବ, ମୋ ପ୍ରଭୁକୁ କେତେ କଷ୍ଟ ହବ। ମାନେ ପ୍ରଭୁ ଭାବିଲେ ଯେ ଭରତକୁ ଯେତିକି କଷ୍ଟ ନ ହବ, ଭରତ ମୋ କଥା ଭାବିକିରି ଆହୁରି କଷ୍ଟ ହେଇଯିବ। ପ୍ରକୃତି ରାଣୀକୁ ଆଦେଶ ଦେଇଦେଲେ ଭଗବାନ, କହିଲେ ପ୍ରକୃତି ରାଣୀ, ମୋ ଭରତ ଆସୁଛି, ମୋ ଭରତ ଆସୁଛି, ଏମିତି ସଜେଇ ଦିଅ ଯେ ମୋ ଭରତକୁ କିଛି କଷ୍ଟ ନ ହବ। ସୁନ୍ଦର ଭାବରେ ଭଗବାନ ଯେମିତି ଆସୁଛନ୍ତି ସଜେଇ ହେଇଗଲେ। କେମିତି ସଜେଇ ଦେଇଛନ୍ତି? କିଏ ଛାୟା ଜୟ ଜଲଦ ସୁଖଦ ବହଇ ବରବା, କିଏ ଛାୟା ଜଲଦ ସୁଖଦ ବହଇ ବରବା, ଦଶମଗୁ ଭୟ ନ ରାମ ଯଶବା ଭରତ ହି ଜାତ ତୁଲସୀ, ଯଶବା ଭରତ ହି ଜାତ।
ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ, ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ, ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ, ଜୟ ଜୟ ସୀତା ରାମ ଜୟ ଜୟ ରାମ।
ବୋଲ ଭରତ ମହାରାଜ କି ବୋଲ ଆନନ୍ଦ କବା। ଆଜ୍ଞା ଭଗବାନ ଆଦେଶ ଦେଇଦେଲେ ପ୍ରକୃତି ରାଣୀକୁ। ପ୍ରକୃତି ରାଣୀ ଆଜି ସଜେଇ ଦଉଛନ୍ତି। ଭରତ ଯୋଉ ରାସ୍ତାରେ ଯାଉଛନ୍ତି, ପ୍ରକୃତି ରାଣୀ ତଳେ ଫୁଲରେ ସଜେଇ ଦେଲେ, ଆକାଶରେ ବାଦଲ ଛାଇ କରିଦଉଛନ୍ତି ଏବଂ ନିଜେ ପବନକୁ ଆଦେଶ ଦେଲେ, ଆଜି ସୁଗନ୍ଧ ପବନ, ମଳୟ ପବନ ବହୁଛି। ଭରତ ମହାରାଜ ଆଜି ଆନନ୍ଦରେ ସହିତ ଯାଉଛନ୍ତି। ଭରତ ଚଲେ ଚିତ୍ରକୂଟ ରାମା ରାମ को मनाने, भरत चले चित्रकूट रामा राम को मनाने, भरत चले चित्रकूट रामा राम को मनाने, भरत चले चित्रकूट रामा राम को मना, राम को मनाने भाभी सीता को मनाने, राम को मनाने सीता को मनाने, भरत चले चित्रकूट रामा राम को मनाने, भरत चले
चित्रकूट
भरत महाराज ଆଜି କୀର୍ତ୍ତନ କରି କରି ଯାଉଛନ୍ତି, କୀର୍ତ୍ତନ କରି କରି ଯାଉଛନ୍ତି, କିନ୍ତୁ ବହୁତ ଦୂରରୁ ଦେଖିଦେଲେ ଲକ୍ଷ୍ମଣଲାଲ, ଆରେ ଭରତ ସୈନ୍ୟ ସାମନ୍ତ ହାତୀ ଘୋଡ଼ା ପାଲିଙ୍କି ଧରିକିରି ଆସୁଛନ୍ତି, ବୋଧେ ନିଜେ ଆଜି ନିଷ୍କଣ୍ଟକ ରାଜ୍ୟ ବୋଧେ ଭୋଗ କରିବେ ଆମ ଦୁଇ ଜଣକୁ ମାରିକି। ସାଙ୍ଗେ ସାଙ୍ଗେ ଭଗବାନଙ୍କ ପାଦ ତଳକୁ ପଳେଇଲେ। ସାଙ୍ଗେ ସାଙ୍ଗେ ଭଗବାନଙ୍କ ପାଦ ତଳକୁ ପଳେଇକିରି କହିଲେ, ପ୍ରଭୁ, ଲକ୍ଷ୍ମଣଲାଲ ଯାଉଛନ୍ତି ପ୍ରଭୁଙ୍କ ପାଦ ତଳକୁ, ଟିକେ ଆଦେଶ ଦେଇଦିଅ, ସେ ଭରତକୁ ମାରିଦେବେ। ଟିକେ ଆଦେଶ ଦେଇଦିଅ, ସେ ଭରତକୁ ମାରିଦେବେ। ଭରତ ଆଜି ସୈନ୍ୟ ସାମନ୍ତକୁ ଧରିକି ଆସୁଛି, ଟିକେ ଆଦେଶ ଦେଇଦିଅ।
ଆଜ ରାମ ସେବକ ଯଶୁଲେ ଭରତ ହିଁ ସମର ଶିଖାବନ ଦେଓ। ଶ୍ରୀ ରାମ ଜୟ ରାମ
ଜୟ ଜୟ ରାମ, ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ।
ଆଜ ରାମ ସେବକ ଯଶୁଲେ, ଆଜ ରାମ ସେବକ ଯଶୁଲେ, ଭରତ ସମର ଶିଖାବନ ଦେଓ।
ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ, ଜୟ ରଘୁନନ୍ଦନ ଜୟ ଶ୍ୟାମ।
ଆଜି ଲକ୍ଷ୍ମଣଲାଲ ଭଗବାନଙ୍କ ପାଦ ତଳେ ପଡ଼ିଗଲେ, କହିଲେ ଭାଇନା ଟିକେ ଆଦେଶ ଦେଇଦିଅ, ଆଜି ରାମ ସେବକ ଯଶୁ, ଆଜି ରାମଙ୍କର ସେବକର ପ୍ରକୃତ ଆଜି ଯଶ କୀର୍ତ୍ତି ଭରତ ହିଁ ସମର ଶିଖାବନ ଦେଉ, ଆଜି ଭରତକୁ ଯୁଦ୍ଧ କରିକିରି ପ୍ରକୃତ ଶିକ୍ଷା ଦେଇଦେବି। ଯଦି ଭରତକୁ ଆସିକିରି ସ୍ୱୟଂ ଶଙ୍କର ଭଗବାନ ସାହାଯ୍ୟ କରନ୍ତି, ଯୋ ସହାୟ କର ଶଙ୍କର ଆଇ ତୋମାର ରନ ରାମ ଦୋହାଇ।
ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ।
ଆଜି ଭରତ ମହାରାଜ ରାମଙ୍କ ନାଁରେ ପ୍ରତିଜ୍ଞା କରିଦଉଛନ୍ତି। ଯୋ ସହାୟ କର ଶଙ୍କର ଆଇ ତୋମାର ରନ ରାମ ଦୋହାଇ।
ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ, ଜୟ ରଘୁନନ୍ଦନ ଜୟ ଶ୍ୟାମ।
ବୋଲ ଭରତ ମହାରାଜ କି ଲକ୍ଷ୍ମଣଲାଲ କହିଲେ ଭାଇନା ଟିକେ ଆଦେଶ ଦେଇଦିଅ, ଯୋଉ ସହାୟ କର ଶଙ୍କର ଆଇ, ଶଙ୍କର ଭଗବାନ ଆସି ସାହାଯ୍ୟ କଲେ ମଧ୍ୟ ଭରତକୁ, ତଥାପି ତୋ ମାରୋ ରନ ରାମ ଦୋହାଇ, ମୁଁ ଆପଣଙ୍କ ନାଁରେ ପ୍ରତିଜ୍ଞା କରି କହୁଛି ମୁଁ ଭରତକୁ ମାରିଦେବି।
ଜୟ।
ଭଗବାନ ଆଶ୍ଚର୍ଯ୍ୟ ହେଇଗଲେ, କହିଲେ ତୁ ମୋ ନାଁରେ ପ୍ରତିଜ୍ଞା କରିଦେଲୁ, ଭରତକୁ ମାରିଦେବୁ, ମୁଁ ବି ତୋ ନାଁରେ ପ୍ରତିଜ୍ଞା କରୁଛି। ତୁ ତ ମୋ ନାଁରେ ପ୍ରତିଜ୍ଞା କଲୁ, ମୁଁ ବି ତୋ ନାଁରେ ପ୍ରତିଜ୍ଞା କରୁଛି। ଲକ୍ଷ୍ମଣ ଟିକେ ଶୁଣୁ। ଲକ୍ଷ୍ମଣୀ ତୁମାରି ଶପଥ ପିତୁଆନା, ଶୁଚି ସୁବନ୍ଧୁ ନାହିଁ ଭରତ ସମାନା।
ଶ୍ରୀ ରାମ ଜୟ ରାମ ଜୟ ରାମ ରାମ।
ଜୟ ଭଗବାନ ଆଜି ଶପଥ କରୁଛନ୍ତି ଲକ୍ଷ୍ମଣ ନାଁରେ। ଲକ୍ଷ୍ମଣ ତୁମାରି ଶପଥ ପିତୁଆନା, ଲକ୍ଷ୍ମଣ ତୁମାରି ଶପଥ ପିତୁଆନା, ଶୁଚି ସୁବନ୍ଧୁ ନାହିଁ ଭରତ ସମାନା।
ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ, ଜୟ ରଘୁନନ୍ଦନ ଜୟ ଶ୍ୟାମ।
ଭଗବାନଙ୍କ ଲକ୍ଷ୍ମଣ ତୁ ମୋ ନାଁରେ ପ୍ରତିଜ୍ଞା କଲୁ, ମୁଁ ବି ତୋ ନାଁରେ ପ୍ରତିଜ୍ଞା କରୁଛି। ଲକ୍ଷ୍ମଣ ତୁମାରି ଶପଥ, ତୋ ନାଁରେ ପ୍ରତିଜ୍ଞା, ପିତୁ ଆନା ଏବଂ ପିତା ଦଶରଥ ନାଁରେ ଶପଥ କରିଛି, ଭରତ ଭଳି ପ୍ରେମୀ ଭକ୍ତ ଶୁଚି ସୁବନ୍ଧୁ ନାହିଁ ଭରତ ସମାନ, ଏଭଳି ପବିତ୍ର ବ୍ୟକ୍ତି ଭରତ ଭଳି ମୋର ପ୍ରିୟ କେହି ନାହାନ୍ତି, ମାରିବୁ ତ ମାରେ। ଲକ୍ଷ୍ମଣଲାଲ ନିଜର ଭୁଲ ବୁଝିପାରିଛନ୍ତି, ଦୃଢ଼ ଭାବେ ରହିଯାଇଛନ୍ତି ଏବଂ ପୁଣି ଲକ୍ଷ୍ମଣଲାଲ ଉଠିକି ଦେଖୁଛନ୍ତି, ଆସୁଛନ୍ତି କେତେ ବାଟ, ଶେଷକୁ ଗୁହକ ମହାରାଜ ଦେଖେଇଦେଲେ, କହିଲେ ଏଇ ଚିତ୍ରକୂଟ ଶୀର୍ଷରେ ଭଗବାନ ରାମ ଲକ୍ଷ୍ମଣ ମା ଜାନକୀ ବିଶ୍ରାମ କରୁଛନ୍ତି। ଶୁଣିଦେଲେ ଯେତେବେଳେ ଗୁହକ ମହାରାଜ, ଆଉ ପାହାଡ଼କୁ ଚଢିବାକୁ ପଡ଼ିନି, ସେଇ ଚିତ୍ରକୂଟ ପାଦ ଦେଶରେ ଆଜି ଦଣ୍ଡ ପ୍ରଣାମ କରିକିରି ପଡ଼ି ଯାଇଛନ୍ତି ଭରତ ମହାରାଜ ଏବଂ ଆନନ୍ଦର ସହିତ ପ୍ରେମରେ ବିଭୋର ହେଇଯାଇକିରି ରାମ ରାମ କହିକିରି ତନ୍ମୟ ହେଇକିରି ପଡ଼ି ଯାଇଛନ୍ତି। ପାହି ନାଥ କହି ପାହି ଗୋସାଇ, ଭୂତଲ ପଡ଼େ ଲକୁଟ କଣ କରୁଛନ୍ତି? ଦଣ୍ଡ ପ୍ରଣାମ ହେଇକରି ପଡିଛନ୍ତି, ଉଠୁନାହାନ୍ତି, ପଡି ଯାଇଛନ୍ତି। ଦଣ୍ଡ ପ୍ରଣାମ ହେଇକରି ଭରତ ମହାରାଜ ପଡିକିରି ରହିଲେ ସେମିତି, ଉଠୁନାହାନ୍ତି। ଚିତ୍ରକୂଟ ପାଦ ସେ ସେମିତି ଦଣ୍ଡ ପ୍ରଣାମ ହେଇକରି ପଡିଛନ୍ତି। ଲକ୍ଷ୍ମଣଲାଲ ଦେଖିଦେଲେ। ଲକ୍ଷ୍ମଣଲାଲ ଦେଖିକିରି କହିଲେ, ପ୍ରଭୁ, ଭରତ ମହାରାଜ ଚିତ୍ରକୂଟ ପାଦ ଦେଶରେ ଦଣ୍ଡ ପ୍ରଣାମ କରିକିରି ପଡିଛନ୍ତି। ଶୁଣିଦେଲେ ଭଗବାନ, ମୋ ଭରତ ଆସିଛି, ଭରତ ଆସି। ସାଙ୍ଗେ ସାଙ୍ଗେ ଧନୁକୁ ଫୋପାଡ଼ି ଦେଲେ, ଶରକୁ ଫୋପାଡ଼ି ଦେଲେ, ତୃଣୀକୁ ଫୋପାଡ଼ି ଦେଲେ, ଉତ୍ତରୀ ଫୋପାଡ଼ି ଦେଲେ। ଗୋସ୍ୱାମୀ କଲମ କରୁଛନ୍ତି, ଉଠେ ରାମ ଶୁନି ପ୍ରେମେ ଅଧୀରା, ବାହୁ ପଟକା ନିସଙ୍ଗ ଧନୁ ତୀରା।
ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ ଜୟ
ପରବସଲିଏ ଉଠାଏ ଓରୋ ରାଏ କୃପା ନିଦାନ, ଭରତ ରାମ କି ମିଲନ ଲଖି ବିସରେ ସବଇ ଅପାର।
ଶ୍ରୀ ରାମ ଜୟ
ଓ ଭଗବାନ ଆଜି ଭକ୍ତ ଭଗବାନଙ୍କର ମିଳନ ହେଇଯାଇଛି।
ଶ୍ରୀ ରାମ ଜୟ
ଆଜି ଭକ୍ତ ଭଗବାନଙ୍କର ମିଳନ ହେଇଯାଇଛି। ଭରତ ଉଠୁନଥିଲେ, ଆଜି ଭଗବାନ ଜବରଦସ୍ତ ଉଠେଇଛନ୍ତି। ପରବଶଲେ ଉଠାଏ ଓର ଲାଏ କୃପା ନିଦାନ, ଭରତ ରାମ କେ ମିଲନ ଲଖି ବିସରେ ସବଇ ଅପାର, ତୁଳସୀ ବିସରେ ସବଇ ଅପାର।
ଶ୍ରୀ ରାମ ଜୟ ରାମ ଜୟ
ଭକ୍ତ ଭଗବାନଙ୍କର ମହାମିଳନ, ରାମ ଭରତଙ୍କର ମହାମିଳନ ଆଜି।
ଶ୍ରୀ ରାମ ଜୟ ରାମ ଜୟ ରାମ ଜୟ ସୀତାରାମ ହେ ତୁଳସୀ ଜୟ ରାମ।
ଭଗବାନ କି ଭକ୍ତ ସାଙ୍ଗରେ ଆଜି ମିଳନ ହେଇଗଲା ପରେ ଭଗବାନ ନିଜକୁ ଭୁଲି ଯାଇଛନ୍ତି। ଗୋସ୍ୱାମୀ କଲମ କରୁଛନ୍ତି, ଅଗମ ସ୍ନେହ ଭରତ ରଘୁବର କୋ, ଜହାଁ ନା ଯାଏ ମନ ବିଧି ହରି ହର କୋ।
ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ ଜୟ।
ଆଜି ମହାମିଳନ। ଅଗମ ସ୍ନେହ ଭରତ ରଘୁବର କୋ, ଜହାଁ ନା ଯାଏ ମନ ବିଧି ହରି ହର କୋ।
ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ ରାମ
ଏପରି କିଛି କହଇ ନ କୋଇ କିଛି ପୂଛା, ପ୍ରେମ ଭରା ମନ ନିଜ ଗତି ବୁଝା।
ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ ଜୟ ଜୟ।
ବୋଲ ଭକ୍ତବତ୍ସଳ ଭଗବାନ କି। ଆଜି ଭକ୍ତ ଭଗବାନଙ୍କର ମହାମିଳନ, ପ୍ରେମରେ ତନ୍ମୟ ହେଇଯାଇଛନ୍ତି। ଭଗବାନ କିଛି ପଚାରି ପାରୁନାହାନ୍ତି, ଭରତ ମଧ୍ୟ କିଛି ପଚାରି ପାରୁନାହାନ୍ତି, ସମସ୍ତଙ୍କ ମୁହଁ ବନ୍ଦ। ଆଜି ପ୍ରେମରେ ତନ୍ମୟ ହେଇଯାଇଛନ୍ତି। ମୁଁ ଭକ୍ତ ଜନର ଅଧୀନ, ମୋ ତ ଭକ୍ତ ନୁହେଁ ଭିନ୍ନ।
ଗୋବିନ୍ଦ ଗୋବିନ୍ଦ କରୁଛି
ଭକ୍ତ ନିମନ୍ତେ ଦେହ ବହି ସଂସାରେ ନାନା ରୂପ ହୋଇ।
ସେ ମୋର ପାରି ଏଡ଼େ
ହେଇଯାଇଛନ୍ତି, ତନ୍ମୟ ହେଇଯାଇଛନ୍ତି। ଏବଂ ଧୀରେ ଧୀରେ ଭଗବାନ ଆଜ୍ଞା ଶୁଣିବାକୁ ପାଇଲେ, ଭରତ ମହାରାଜଙ୍କର ସୁନ୍ଦର ଭାବରେ ପଚାରିଲେ, ପିତା କେମିତି ଅଛନ୍ତି, ମା ମାନେ କେମିତି ଅଛନ୍ତି, ପ୍ରଜାମାନେ କେମିତି ଅଛନ୍ତି, ସବୁ କୁଶଳରେ ଅଛନ୍ତି ତ? ସାଙ୍ଗେ ସାଙ୍ଗେ ଭରତ ମହାରାଜ କାନ୍ଦି କାନ୍ଦି ଉତ୍ତର ଦେଇ ପାରୁନାହାନ୍ତି, ପିତାଙ୍କ ବିୟୋଗ କଥା କହି ପାରୁନାହାନ୍ତି। କହିଲେ ମୋ ପ୍ରଭୁ କେତେ କଷ୍ଟ ପାଇବେ, ଆରେ ମୋରି ଜଗତ ସବୁ ମୋରି ଯୋଗୁ ଆଜି କେତେ କଷ୍ଟ ଭଗବାନ ପାଇଛନ୍ତି। ଭରତ ମନେ ମନେ ଭାବୁଛନ୍ତି, ମୋହି ସମାନ କୋ ପାପ ନିବାସ ଯେହି ଲାଗି ସିଆ ରାମ ବନବାସ।
ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ।
ଭରତ ମହାରାଜ ଭାବୁଛନ୍ତି ମୋହି ସମାନ କୋ ପାପ ନିବାସ, ମୋହି ସମାନ କୋ ପାପ ନିବାସ, ଯେହି ଲାଗି ସିଆ ରାମ ବନବାସ।
ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ। ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ। ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ।
ବୋଲେ ମୋହି ସମାନ କୋ ପାପ ନିବାସୁ ଯେଇ ଲାଗି ସିୟ ରାମ ବନବାସ। ଭରତ ଭାବୁଛନ୍ତି ମୋରି ଯୋଗୁ ଆଜି ପ୍ରଭୁ ଏତେ କଷ୍ଟ ପାଇଛନ୍ତି, ମୁଁ କେମିତି ପିତାଙ୍କ ବିୟୋଗ କଥା କହିବି, ଏତେ ଦୁଃଖିତ ହେଇଯାଇଛନ୍ତି। ଭଗବାନ ପଚାରୁଛନ୍ତି, ଭରତକୁ ପଚାରୁଛନ୍ତି, ଭରତ କାହିଁ କାନ୍ଦୁଛ, କାରଣ କଣ? ମୋ ପିତାଙ୍କ କଥା କୁହ, ପ୍ରଜାମାନଙ୍କ କଥା କୁହ, ମା ମାନଙ୍କ କଥା କୁହ। ଭରତ ଆଉ କହିପାରୁନାହାନ୍ତି। କହିଲେ କୁଳଗୁରୁ ବଶିଷ୍ଠ ଆସୁଛନ୍ତି, ପଛରେ ମା ମାନେ ଆସୁଛନ୍ତି, ଦେଖ ତାଙ୍କର ଅବସ୍ଥା, ଆମକୁ ସମସ୍ତଙ୍କୁ ଅନାଥ କରି ପିତା କଣ କଲେ, ଆରପାରିକୁ ପଳେଇଛନ୍ତି। ଶୁଣିଦେଲେ ଭଗବାନ ରାମ ଭଗବାନ ପିତାଙ୍କ ବିୟୋଗରେ ଆଜି ଭଗବାନଙ୍କୁ ଏତେ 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 କଷ୍ଟ ହେଇଛି, ଏତେ କଷ୍ଟ ହେଇଛି, ଏତେ କଷ୍ଟ ହେଇଛି। ଶୋଇ କୋଟି ବ୍ରହ୍ମାଣ୍ଡ ନାୟକ ଆଜି ଭଗବାନଙ୍କ ବିରହରେ କାନ୍ଦି କାନ୍ଦି ଏତେ କଷ୍ଟ ପାଇଛନ୍ତି। ପୁନର୍ବାର ଭରତ ଯାଇକରି ବୁଝାଉଛନ୍ତି, ଭରତ ଯାଇକରି ବୁଝାଉଛନ୍ତି, ମା ମାନେ ଆସିଛନ୍ତି, କୁଳଗୁରୁ ବଶିଷ୍ଠ ଆସିଛନ୍ତି, ସୁମନ୍ତ୍ର ଆସିଛନ୍ତି, ତାଙ୍କୁ ଟିକେ ଦେଖା କର, ଦେଖା କର। ଆଜି ଭଗବାନ ଯାଇଛନ୍ତି, ପ୍ରଥମେ କୁଳଗୁରୁ ବଶିଷ୍ଠକୁ ସାକ୍ଷାତ କରିଛନ୍ତି, ବଶିଷ୍ଠକୁ ପ୍ରଣାମ କରିଛନ୍ତି। ଆଜ୍ଞା ତିନି ରାଣୀଙ୍କ ଭିତରେ ଭଗବାନ କାହାକୁ ପ୍ରଣାମ କଲେ ଜାଣିଛନ୍ତି? କାହାକୁ ପ୍ରଣାମ କଲେ ଆପଣ ଭାବିଥିବେ? କୈକେୟୀକି ପ୍ରଣାମ କରିଛନ୍ତି, କାରଣ ସୁନ୍ଦର। ପ୍ରଥମ ରାମ ଭେଟେ କୈକେୟୀ, ସରଳ ସ୍ୱଭାବ ଭଗତି ମତି ଦେ।
ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ, ଜୟ ଜୟ
ପ୍ରଥମ ରାମ ଭେଟି କୈକେୟୀ, ସରଳ ସ୍ୱଭାବ ଭଗତି ମତି ଦେ।
ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ, ଜୟ ଜୟ
ଭଗବାନ ଯାଇକି ଆଗ କୈକେୟୀକି ଦେଖାନ୍ତି, କାରଣ କୈକେୟୀ ଯୋଗୁ ଏ ସୁନ୍ଦର ଲୀଳାଟା ଭଗବାନ ସିନା ଲୀଳା କରନ୍ତି, କିନ୍ତୁ ଅନ୍ୟ ଏକ ମାଧ୍ୟମରେ ଭଗବାନ ଅନ୍ତ ଯାଇ ତଥାପି କୈକେୟୀକି ପ୍ରଣାମ କରନ୍ତି, କାରଣ ତାଙ୍କ ମନରେ କେତେ ଦୁଃଖ, ସବୁଠାରୁ ବେଶୀ ଦୁଃଖିତ ହେଇଯାନ୍ତି କୈକେୟୀ ବୋଲି ସାନ୍ତ୍ୱନା ଦେବା ପାଇଁ କୈକେୟୀ ସାଙ୍ଗରେ ଦେଖା ଆସିନ୍ତି, କୌଶଲ୍ୟା ସାଙ୍ଗରେ, ସୁମିତ୍ରା ସାଙ୍ଗରେ ଏବଂ ଲକ୍ଷ୍ମଣ ମା ମାନେ, ମା ସୀତା ଠାକୁରାଣୀ ମଧ୍ୟ ଯାଇକରି ପ୍ରଣାମ କରିଛନ୍ତି ତିନି ରାଣୀକୁ ଏବଂ ପ୍ରଣାମ କରିକରି ଆଜି ଶ୍ରଦ୍ଧାର ସହିତ ଆଲିଙ୍ଗନ ହେଇଛନ୍ତି, ତନ୍ମୟ ଯାଇଛନ୍ତି, ଶୋକାକୁଳ ପରିବେଶ ସୃଷ୍ଟି ହେଇଯାଇଛି।
ଶୋକାକୁଳ ପରିବେଷ୍ଟ ହେଲା ପରେ ଆଜି ଭରତ ମହାରାଜଙ୍କୁ ଭଗବାନ ବୁଝାଉଛନ୍ତି, ଭଗବାନଙ୍କୁ ଭରତ ବୁଝାଉଛନ୍ତି। ଯାହା ହଉ, ଆଜି କୁଳଗୁରୁ ବଶିଷ୍ଠ ମଧ୍ୟ ସମସ୍ତଙ୍କୁ ସାନ୍ତ୍ୱନା ବାଣୀ ଦେଇଛନ୍ତି। ପିତାଙ୍କ ବିୟୋଗରେ ଆଜି ତିଳତର୍ପଣ ମଧ୍ୟ ହେଇଯାଇଛି। ଯାହା ହଉ, ଭରତ ମହାରାଜ ଆସିଥିଲେ ଭଗବାନଙ୍କୁ ଫେରେଇକି ନବା ପାଇଁ, କିନ୍ତୁ କିଛି ଉପାୟ ପାଉନାହାନ୍ତି। କଣ କହିକିରି ଭଗବାନଙ୍କୁ ନେବେ, କିଛି ହେଲେ ଉପାୟ ପାଇପାରୁନାହାନ୍ତି। ଚାରି ଚାରି ସଭା ଆଜ୍ଞା ଚିତ୍ରକୂଟରେ ବସି, ଚାରି ଚାରି ସଭା, ଚାରି ଚାରି ସଭା ବସିଛି। ରାମ ଲକ୍ଷ୍ମଣକୁ ଛାଡ଼ି ଦେଇକିରି ଭରତ ଇଆଡ଼େ ମା ମାନଙ୍କ ସାଙ୍ଗରେ, ସୁମନ୍ତ୍ର ସାଙ୍ଗରେ, ପ୍ରଜାମାନଙ୍କ ସାଙ୍ଗରେ ଗୋଟେ ସଭା ବସେଇଲେ। କଣ କହିକିରି ପ୍ରଭୁଙ୍କୁ ନବା, କଣ କହିକିରି ପ୍ରଭୁଙ୍କୁ ନବା। ଆସିଲେ ବହୁତ ଭାବିକିରି, କିନ୍ତୁ କଣ କହିବେ ନିଷ୍ପତ୍ତି ନେଇପାରିଲେନି। ପ୍ରଥମ ସଭା ପଳେଇଲେ। ଦ୍ୱିତୀୟ ସଭାରେ ଭଗବାନ ରାମକୁ ଛାଡ଼ିକିରି ଲକ୍ଷ୍ମଣ, ଶତ୍ରୁଘ୍ନ, ପ୍ରଜାମାନେ, କୁଳଗୁରୁ ବଶିଷ୍ଠ, ସୁମନ୍ତ୍ର ସମସ୍ତେ ଅଛନ୍ତି। କିନ୍ତୁ ଦ୍ୱିତୀୟ ସଭା ମଧ୍ୟ କିଛି ହେଲେ ନିଷ୍ପତ୍ତି ନେଇପାରିଲେ। ତୃତୀୟ ସଭାରେ ଭଗବାନ ରାମ ଅଛନ୍ତି। ତୃତୀୟ ସଭାରେ ସମସ୍ତେ ଏକତ୍ରିତ ହେଇଯାଇଛନ୍ତି। ରାମ, ଲକ୍ଷ୍ମଣ, ଭରତ, ଶତ୍ରୁଘ୍ନ, କୁଳଗୁରୁ ବଶିଷ୍ଠ, ସୁମନ୍ତ୍ର, ପ୍ରଜାବର ଏକତ୍ରିତ ହେଇଯାଇଛନ୍ତି। ଭଗବାନ ରାମ ପଚାରିଲେ, ଭରତ, ଭଗବାନ ପଚାରନ୍ତି, ଭରତ, ତମ ହୃଦୟରେ କଣ ଭାବନା ଅଛି? ଭଗବାନ ପଚାରୁଛନ୍ତି ଭରତକୁ, ଭରତ, ତମ ହୃଦୟରେ କଣ ଭାବନା ଅଛି? ତମେ ଯାହା କହିବ ମୁଁ ତମ ଇଚ୍ଛାକୁ ପୂରଣ କରିବି, ତମେ ଯାହା କହିବ। ଭରତ ଭଗବାନଙ୍କ ପାଦ ତଳେ ବସି ପଡ଼ିଲେ, କହିଲେ, ଠାକୁରେ, କେତୋଟି ମତ ଉପସ୍ଥାପନ କରୁଛି, କେତୋଟି ମତ, ତା ଭିତରୁ ଗୋଟିଏ ଯଦି ମତ ଆପଣ ରଖିବେ, ଅଯୋଧ୍ୟା ଅନାଥ ହେଇଛି, ସନାଥ ହେଇଯିବ। କଣ କହିଲେ? ସାନୁଜ ପଠଇ ମୋହି ବନ କି ଜିଅ ସବ ସନାଥ, ନତରୁ ଫେରିଓ ବନ୍ଧୁ ଦଉ ନାଥୋ ଚଲଉ ମେ ସାଥୋ। ଶ୍ରୀ ରାମ ଜୟ
ରାମ ଜୟ ଜୟ ରାମ, ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ, ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ, ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ।
ଆଜି ଭରତ ମହାରାଜ ପାଦ ତଳେ ପଡ଼ିଗଲେ। ଭଗବାନଙ୍କର ହାତ ଯୋଡ଼ି କହୁଛନ୍ତି, ପ୍ରଭୁ, କେତୋଟି ମତ। ସାନୁଜ ପଠାଇ ମୋହି ବନ କି ଜିଅ ସବୈ ସନାଥ। ଅର୍ଥାତ୍ ସାନୁଜ, ଆମେ ଭରତ ଲକ୍ଷ୍ମଣ ଜଙ୍ଗଲକୁ ଯାଉଛୁ, ଆପଣ ଅଯୋଧ୍ୟା ଫେରିଯାଆନ୍ତୁ। ଇଏ ଗୋଟିଏ ମତ, ଧ୍ୟାନ ଦିଅନ୍ତୁ। ଆମେ ଭରତ ଶତ୍ରୁଘ୍ନ ଜଙ୍ଗଲକୁ ଯାଉଛୁ, ଆପଣ ଅଯୋଧ୍ୟା ଫେରିଯାଆନ୍ତୁ। ଏଇଟା ଯଦି ଇଚ୍ଛା ନହେଲା, ସାନୁଜ ପଠାଇ ମୋହି ବନ କି ଜିଅ ସବୈ ସନାଥ, ନତରୁ ଫେରି ହଉ ବନ୍ଧୁ ଦଉ ନାଥ ଚଲ ମେ ସାଥ। ନହେଲେ ଲକ୍ଷ୍ମଣ ଶତ୍ରୁଘ୍ନ ପଳାନ୍ତୁ, ମୁଁ ଆପଣଙ୍କ ସାଙ୍ଗରେ ଯିବି। ଯଦି ଏ ମତ ନହେଲା, ତୃତୀୟ ମତ, ନତରୁ ଯାଉ ବନ ତିନ ଭାଇ, ବାହୁରେ ଅସି ଅସ ପିତର ଘୁରାଇ।
ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ,
ଭଗବାନ ସୁନ୍ଦର ଭାବରେ କେତୋଟି ମତ ଉପସ୍ଥାପନ କରୁଛନ୍ତି ଭରତ ମହାରାଜ।
ଜୟ
ନତରୁ ଯାଅ ବନ ତିନ ଭାଇ, ନତରୁ ଯାଅ ବନ ତିନ ଭାଇ, ବାହୁରେ ଅସି ଅସ ପିତର ଘୁରାଇ।
ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ, ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ, ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ।
ତୃତୀୟ ମତ, ନତରୁ ଯାଉ ବନ ତିନ ଭାଇ, ଆମେ ଭରତ ଲକ୍ଷ୍ମଣ ଶତ୍ରୁଘ୍ନ ଆମେ ଜଙ୍ଗଲ ପଳଉଛୁ, ଆପଣ ସୀତାରାମ ଫେରିଯାଆନ୍ତୁ।
କେତେ ସୁନ୍ଦର ତିନୋଟି ମତ ଦେଲେ। ଯେଇ ବିଧି ପ୍ରଭୁ ପ୍ରସନ୍ନ ମନ ହୋଇ, କରୁଣା ସାଗର କି ଯେ ଅସୋଇ।
ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ ଜୟ ରଘୁନନ୍ଦନ ଜୟ ଘନଶ୍ୟାମ।
ବୋଲେ ପ୍ରଭୁ, ଆପଣ ଯୋଉଟା ପ୍ରସନ୍ନ ହେବେ, ଯୋଉଟାରେ ଖୁସି ହେବେ, ଦୟାକରି ହେ କରୁଣା ସାଗର, ଆପଣ ସେଇଟା ହିଁ ମତେ ଆଦର୍ଶ ଦିଅନ୍ତୁ। ଭଗବାନ ବିଚାର କରନ୍ତି, କଣ କରିବି, କଣ କରିବି, ତିନୋଟି ମତରୁ କଣ କରିବି। ଆଜ୍ଞା, ସଭା ଚାଲିଛି, ଠିକ ସେଇ ସମୟରେ ଜନକ ମହାରାଜ ପଳେଇ ଆସିଲେ। ଜନକ ମହାରାଜ ସୀତାଙ୍କର ପିତା ଜନକ ମହାରାଜ ପ୍ରଜାମାନଙ୍କୁ ଧରିକରି ପଳେଇ ଆସିଲେ। ଅତିଥି ପଳେଇ ଆସିଲା ପରେ ଆଉ ସଭା କଣ ହବ? ସଭା ବନ୍ଦ। ଯାହା ହଉ, ଜନକ ମହାରାଜ ଉପସ୍ଥିତ ହେଇଗଲେ। ବିଭିନ୍ନ ସୁନ୍ଦର ଭାବରେ ଆଲୋଚନା ହେଲା। ଜନକ ମହାରାଜ ଜାଣିଛନ୍ତି, ଭରତ ହୃଦୟ ଜାଣିଛନ୍ତି। ବିଭିନ୍ନ ଆଲୋଚନା ସରିଗଲା ପରେ ଆଜି ଚତୁର୍ଥ ସଭା, ଶେଷ ସଭା। ଶେଷ ସଭାରେ ଜନକ ମହାରାଜ ତାଙ୍କର ପ୍ରଜାବର୍ଗ ଏବଂ ଅଯୋଧ୍ୟାର ପ୍ରଜାବର୍ଗ, କୁଳଗୁରୁ ବଶିଷ୍ଠ, ସୁମନ୍ତ୍ର, ରାମ, ଲକ୍ଷ୍ମଣ, ସୀତା ସମସ୍ତେ ଅଛନ୍ତି। ଭରତ, ଶତ୍ରୁଘ୍ନ, ରାମ, ଲକ୍ଷ୍ମଣ ମା ମାନେ ଅଛନ୍ତି। ଏକତ୍ରିତ ସମସ୍ତେ ବସି ପଡ଼ିଲେ, କେହି କିଛି କହୁନାହାନ୍ତି। ଭଗବାନ ବିଚାର କଲେ, ଆରେ ଜଙ୍ଗଲରେ ମୁଁ ସିନା ରହିଛି ତପସ୍ୱୀ ବେଶରେ, ଇଏ କେତେ ଦିନ ରହିବେ, କେତେ ଦିନ ରହିବେ କଷ୍ଟ ପାଇକିରି। ଭଗବାନ ସାଙ୍ଗେ ସାଙ୍ଗେ ପ୍ରତିଜ୍ଞା କଲେ, ରାମ, ଏ ଭରତ, ଭଗବାନ କହିଲେ, ଜାଣିଛନ୍ତି ଭରତକୁ ଜାଣିଛନ୍ତି। କହିଲେ ଭରତକୁ ପ୍ରତିଜ୍ଞା କରି ଶପଥ କରି କହୁଛି, ତମେ ଯାହା ଇଚ୍ଛା କରିବ ତମ ଇଚ୍ଛାକୁ ପୂରଣ କରିବି। ପ୍ରଜାମାନେ ଭାରି ଖୁସି ହେଇଗଲେ। ଆଉ ପ୍ରଭୁ ଶପଥ କଲେ ମାନେ ଭରତ କହିବେ ଜଙ୍ଗଲକୁ ପଳେଇ, ଏ ଜଙ୍ଗଲ ଛାଡ଼ିକିରି ପଳେଇବେ, ନିଶ୍ଚିତ ବନବାସ ଛାଡ଼ିକିରି ପଳେଇବେ। ଭରତ ବିଚାର କଲେ, ହାତ ଯୋଡ଼ିଦେଲେ। ଭରତ ପ୍ରଭୁଙ୍କ ପାଦ ତଳେ ପଡ଼ିଗଲେ। କହିଲେ, ଠାକୁରେ, ଅଞ୍ଜଳିରେ ଜଳ ଧରି ପିଉଥିବି ବଳ କଳ ପରି ଧାନ, ଶଚୀପତି ପଦ ତୁଚ୍ଛ ମଣୁଥିବି ଥିଲେ ତୁମ୍ଭ ସନ୍ନିଧାନ।
ଭଜ ନାରାୟଣ
ଭଗବାନଙ୍କ ପାଦ ପାଖରେ ବସି ଯାଇକିରି ଭରତ ମହାରାଜ କହୁଛନ୍ତି, ପ୍ରଭୁ, ମୋର କିଛି ଦରକାର ନାହିଁ, ଅଞ୍ଜଳିରେ ଜଳ ଧରି ପିଉଥିବି ବଳ କଳ ପରିଧାନ, ଶଚୀପତି ପଦ ଇନ୍ଦ୍ର ପଦ ଦେଲେ ମଧ୍ୟ ତୁଚ୍ଛ ମଣୁଥିଲି, ଥିଲେ ତୁମ୍ଭ ସନ୍ନିଧାନ। କେବଳ ଦରକାର ଆପଣଙ୍କ ସେବା, ଆପଣଙ୍କ ସେବା। ଆପଣ ଭରତ ବିଚାର କଲେ, ବିଚାର କଲେ, ଆରେ ପ୍ରଭୁ ତ ଶପଥ କଲେ, କହିଲା ମାତ୍ରେ ପଳେଇବେ, କାରଣ ମତେ ପ୍ରଭୁ ଭଲ ପାଆନ୍ତି, ଶପଥକୁ ଭୁଲିଯିବେ, ସତ୍ୟ ଭୁଲିଯିବେ, ସବୁ ଭୁଲିଯିବେ, ମୋ କଥା ରଖିବେ, କିନ୍ତୁ ସମାଜ କଣ କହିବ? ଆରେ ବଡ ଭାଇ ସାନ ଭାଇକୁ ଆଦେଶ ଦିଏ, ସାନ ଭାଇ କଣ ବଡ ଭାଇକୁ ଆଦେଶ ଦିଏ? ପୁଣି ମୁଁ ଗୋଟେ ସେବକ ଚାକର ପ୍ରଭୁଙ୍କୁ ଆଦେଶ ଦେବ, ପ୍ରଭୁ ସିନା ଚାକରକୁ ଆଦେଶ ଦେବେ। କହିଲେ, ପ୍ରଭୁ ଅବ କୃପାଲ ଯଶ ଆୟସ ହୋଇ, କର ଶିଷ ଧରି ସାଦର ସୋଇ।
ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ ଜୟ ରଘୁନନ୍ଦନ ଜୟ
ଭରତ ଏତିକି କହିଦେଲେ, କହିଲେ ପ୍ରଭୁ, ଆପଣ ଯାହା ଆଦେଶ ଦେବେ ମୁଁ ସେଇଟା ପାଳନ କରି। ଏ ସେବକର ଧର୍ମ ହଉଛି ପ୍ରଭୁଙ୍କର ଆଦେଶକୁ ପାଳନ କରିବା। ପ୍ରଭୁ ପ୍ରସନ୍ନ ହେଇଗଲେ, ସାଙ୍ଗେ ସାଙ୍ଗେ ଭରତକୁ ଉଠେଇ ଦେଲେ ଏବଂ ଆଲିଙ୍ଗନ କରିଦେଇଛନ୍ତି, ପ୍ରେମରେ ତନ୍ମୟ ହେଇଯାଇଛନ୍ତି। କହିଲେ, ଭରତ, ତମର ଇଚ୍ଛାକୁ ପୂରଣ କରିବି, ତମେ ମୋର ସେବା ଚାହୁଁଛ ତା? ଚାହୁଁଛ ଯଦି ମୁଁ ଦେବି। କଣ ଦେଲେ? ପ୍ରଭୁ କରି କୃପା ପାବରି ଦୀନେ, ପ୍ରଭୁ କରି କୃପା ପାବରି ଦୀନେ, ଭରତ ଶୀଷ ଧରିଲେ।
ଶ୍ରୀରାମ।
ଆଜି ଭଗବାନ ପାଦୁକା ଦଉଛନ୍ତି।
ଜୟ
ଭଗବାନ ଆଜି କଣ କଲେ? ପାଦୁକା ଆଜ୍ଞା ଭରତ ମହାରାଜ, ମୁଁ ଆଗରୁ କହୁଥିଲି, ଭଗବାନଙ୍କୁ ଯୋଉଠି ଦେଖିବି ଅଭିଷେକରେ ସଜେଇ ଦେବି। ତେଣୁକରି ସବୁ ଇତ୍ୟାଦି ଦ୍ରବ୍ୟ ସବୁ ସଜାବଟ ଆଣିକିରି ଆସିଥିଲେ ଏବଂ ଭଗବାନଙ୍କ ପାଖକୁ। ଭଗବାନ ଆଜି ଖୁସି ହେଇଗଲେ। ସେବକ ଆଜି ଚାହୁଁଛି ସେବା କରିବା ପାଇଁ। ତ ଭଗବାନ କଣ କଲେ? ସେଇ ରତ୍ନ ପାଦୁକାକୁ ଟିକେ ସ୍ପର୍ଶ କରିକିରି ଭରତକୁ ଦେଇଦେଲେ। ପ୍ରଭୁ କରି କୃପା ପାୱରେ ଦେନେ, ଆଦର ଭରତ ଶୀଷ ଧରିଲେ।
ଶ୍ରୀରାମ ଜୟ।
ସାଙ୍ଗେ ସାଙ୍ଗେ ଭରତ ଖୁସି ହେଇଗଲେ, ମୁଣ୍ଡରେ ପାଦୁକାକୁ ଧରି ପକେଇଲେ। ବୋଲ ଭରତ ଭଗବାନ କି।
ଜୟ।
ହେ ପ୍ରଭୁ କରି କୃପା ପାୱରେ ଦେନେ, ଆଦର ଭରତ ଶୀଷ ଧରିଲେ।
ଶ୍ରୀରାମ।
ମୁଣ୍ଡରେ ଧୋଇଦେଲେ।
ଜୟ
ପାଦୁକାକୁ ମୁଣ୍ଡରେ ଆଜି ଧରିଛନ୍ତି ଭରତ ମହାରାଜ। ତନ୍ମୟ ହେଇଯାଇଛନ୍ତି ପାଦୁକାକୁ ମୁଣ୍ଡରେ ଧରିକିରି। କହିଲେ, ପ୍ରଭୁ, ସବୁ ତୀର୍ଥ ଜଳ ଆଣିଥିଲି, ସେ ତୀର୍ଥ ଜଳ କଣ କରିବି? ଭଗବାନ କହିଲେ, ଗୋଟିଏ ଜାଗା ଦେଖେଇଦେଲେ। କହିଲେ, ଏଇ ଜାଗାରେ ତାକୁ ପକେଇ ଦିଅ। ଆଜି ଠାରୁ ତା ନାଁ ହଉଛି ଭରତ କୂପ। ଯୋଉମାନେ ଆଜ୍ଞା ଚିତ୍ରକୂଟ ଯାଇଛନ୍ତି, ଅଯୋଧ୍ୟା ଯାଇଛନ୍ତି, ସେ ଗୋଟେ ଜାଗାରେ ଅଛି, ଏବେ ମଧ୍ୟ ରହିଛି ଭରତ କୂପ। କାରଣ ସବୁ ତୀର୍ଥର ଜଳ ସେଇଠି ଅଛି, ସବୁ ତୀର୍ଥର ଜଳ ସେଇଠି ଅଛି। ଯୋଉମାନେ ଯାଇଥିବେ ଦେଖିଥିବେ। ଚିତ୍ରକୂଟ ପରିକ୍ରମା କରିବେ, ତାପରେ ଅନତି ଦୂରରେ ରହିଛନ୍ତି, ସେଇଟା ତାଙ୍କୁ ଭରତ କୂପ। ସମଗ୍ର ବିଶ୍ୱରେ ତୀର୍ଥରେ ସ୍ନାନ କଲେ ଯେତିକି ଫଳ, ସେଇ ଭରତ କୂପରେ ସ୍ନାନ କଲେ ସେତିକି ଫଳ। ଭରତ ତା ନାଁ ଆଜିଠୁ ହେଲା ଭରତ କୂପ। ଭଗବାନ କହିଦେଲେ, ଏଇଟା ତୋ ନାଁରେ କୂପ ରହିଲା, ସମଗ୍ର ବିଶ୍ୱରେ ସ୍ନାନ କରିବା ଦରକାର ନାହିଁ, ଏଇ କୂପରେ ସ୍ନାନ କଲେ ସମଗ୍ର ତୀର୍ଥର ଫଳ ପାଇବ। ଆଜି ପ୍ରଭୁ କଣ କଲେ? ପାଦୁକାକୁ ଦେଇ ଦେଇଛନ୍ତି। ଆଜି ପାଦୁକାକୁ ଶିରରେ ଧରିକିରି ଆଜି ଆନନ୍ଦର ସହିତ ଭରତ ଫେରୁଛନ୍ତି। ଭରତ ଫେରୁଛନ୍ତି ସୁନ୍ଦର ଭାବରେ। ଆଜି କୀର୍ତ୍ତନ କରିକରି ମା ମାନଙ୍କୁ ମଧ୍ୟ ଭଗବାନ ଯାଇଛନ୍ତି, ମା ମାନଙ୍କୁ ସାନ୍ତ୍ୱନା ଦେଇଛନ୍ତି। ମା ମାନେ କାନ୍ଦି କାନ୍ଦି ଭଗବାନଙ୍କୁ ଟିକେ ଆଲିଙ୍ଗନ କରିଦେଇଛନ୍ତି। ଭଗବାନ ପାଖକୁ ଯାଅ। ମା ମାନେ ଆଜି ଭଗବାନଙ୍କୁ ଦେଖାଇନ୍ତି। ଭଗବାନ ମା ମାନଙ୍କୁ ସାନ୍ତ୍ୱନା ଦେଇଛନ୍ତି। ସମସ୍ତଙ୍କୁ ସାନ୍ତ୍ୱନା ଦେଇକରି ଆଜି ଭଗବାନଙ୍କ ଠାରୁ ବିଦାୟ ନେଉଛନ୍ତି। राम भक्त ले चले रे राम की निशानी, राम भक्त ले चल रे राम की निशानी, राम भक्त ले चल रे राम के निशानी। शीश पर कढ़ाओ, शीश पर कढ़ाओ, आँखियों में पानी, राम भक्त ले चल रे राम की निशानी, राम भक्त ले चल निशानी। ଭରତ ମା ଯାଉଛନ୍ତି, ଭରତ ଆଗରେ ଚାଲିଲେ, କଠଉକୁ ନେଇକିରି ଆଗରେ ଆଗରେ ଚାଲିଲେ, ନନ୍ଦୀ ଗ୍ରାମକୁ ଯାଉଛନ୍ତି। ଆଜି ଭଗବାନଙ୍କ ବିରହରେ ତ୍ୟାଗପୂତ ଜୀବନ ଯାପନ କରିବେ। राम भक्त ले चल रे राम के निशानी, राम भक्त ले चल रे राम के निशानी। शीश पर कठाओ, शीश पर कठाओ, आँखियों में पानी, राम भक्त ले चल रे राम के निशानी, राम भक्त ले चल रे राम के निशानी।
ଜୟ।
ଭରତ ଆଜି ନେଇ ଯାଇଛନ୍ତି, ନେଇକିରି କଣ କଲେ? ପାଦୁକାକୁ ସିଂହାସନେ ବସାଇ ହରଷେ, ପାଦୁକାକୁ ସିଂହାସନେ ବସାଇ ହରଷେ, ପାଦୁକାର ଆଜ୍ଞା ବୋଲାଇଲେ ଦେଶେ ଦେଶେ ଯତି ବେଶ, ଯତି ବେଶ ଧରି ରହିଲେ କୈକେୟୀ ଯତି ବେଶ, ଯତି ବେଶ ଧରି ରହିଲେ କୈକେୟୀ। ଆଜି ସିଂହାସନରେ ପାଦୁକାକୁ ରଖିକିରି ସନ୍ନ୍ୟାସୀ ବେଶରେ ଆଜି ଭରତ ମହାରାଜ ନନ୍ଦୀଗ୍ରାମରେ। ଯେଉଁମାନେ ଆଜ୍ଞା ଅଯୋଧ୍ୟା ଯାଇଛନ୍ତି, ଅଯୋଧ୍ୟାଠୁ ମାତ୍ର 30 କିଲୋମିଟର ଦୂରରେ ରହିଛନ୍ତି ନନ୍ଦୀଗ୍ରାମ। ଭରତ ମହାରାଜ ଏମିତି ତ୍ୟାଗପୂତ ଜୀବନ ଯାପନ କଲେ। ଭଗବାନ ସିନା ତପସ୍ୱୀ ବେଶରେ ଥିଲେ, କିନ୍ତୁ ଭରତ କଣ କଲେ? ତପସ୍ୱୀ ବେଶରେ ଫଳମୂଳ ଖାଇଲେ, ଗଛର ବକଳ ପିନ୍ଧିଲେ, ତିରଣ ପାରିକିରି ଶୋଇଲେ, କିନ୍ତୁ ଭଗବାନଙ୍କ ବିରହରେ ଆହା ସମସ୍ତଙ୍କୁ ଦେଖେଇ ହୁଅନ୍ତିନି। ଭରତ ମହାରାଜ ନନ୍ଦୀ ଗ୍ରାମରେ 5 ଫୁଟର ଗୋଟେ ଗାତ ଖୋଳିଲେ ଭରତ ମହାରାଜ। ସକାଳୁ ଶତ୍ରୁଘ୍ନକୁ ପଚାରନ୍ତି ରାଜ୍ୟର ଖବର, ପ୍ରଜାମାନେ ସୁଖରେ ଅଛନ୍ତି ନା ନାହିଁ, ଏବଂ ତଳକୁ ପଳାନ୍ତି। ଗାତ ଭିତରେ ରହିକିରି ଭଗବାନଙ୍କ ବିରହରେ ଅଶ୍ରୁଧାରା ଗଡ଼ିଥାଏ ଏବଂ ଭଗବାନଙ୍କୁ ଭଜନ କରନ୍ତି। ଇଏ ହେଉଛି ଭକ୍ତ, ସେ କାହାକୁ ଦେଖେଇ ହୁଏନି। ମୁଁ ଏତିକି ପ୍ରଭୁକୁ ଭଲ ପାଉଛି, ମୁଁ ଏତିକି ଭଜନ କରୁଛି, ମୁଁ ଭଗବାନଙ୍କୁ ଏମିତି ଡାକୁଛି ବ୍ୟାକୁଳରେ। ଭରତ ଲୁଚିକିରି, ଏବଂ କାଳେ ମୋର ଦୁଃଖଟା ଦେଖିଦେଲେ ପ୍ରଜାମାନେ ଦୁଃଖିତ ହେଇଯିବେ କାଳେ, କିନ୍ତୁ ସେ ଦୁଃଖଟା କାହାକୁ ଦେଖାନ୍ତି? ଗାତ ଭିତରେ ରହିକିରି ଦିନ ରାତି ଭଜନ କରନ୍ତି, ରାମ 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 ରାମ। ଯାହା ଏଣେ ଆଗକୁ ଟିକେ ପ୍ରସଙ୍ଗ ଯିବା।